ଶିଳ୍ପନଗରୀ ଅନୁଗୁଳ ସହରରେ ଉତ୍କଟ ହେବା ଲାଗିଛି ପାର୍କିଂ ସମସ୍ୟା। ସମସ୍ୟାର ଦୋଛକି ଭିତରେ ଛନ୍ଦି ହୋଇଯାଉଛି ସାଧାରଣ ଲୋକଙ୍କ ଜୀବନ। ସମସ୍ୟା ଏତେ ଜଟିଳ ହୋଇପଡ଼ିଛି ଯେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପାର୍କିଂ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ତତ୍ପରତା ଯଥେଷ୍ଟ ହେଉନି। ଦୋକାନ ବଜାର, ସପିଂ ମଲ୍ ସବୁଠି କାଠିକର ପାଠ ପରିସ୍ଥିତି। ତେବେ ଗମ୍ଭୀର ସ୍ଥିତିକୁ ଅଣାୟତ୍ତ ପରିସ୍ଥିତି, ସହର ଗତି କୁଆଡ଼େ, କେବେ ସୁଧାରିବ ସମସ୍ୟା? ଗ୍ରାଉଣ୍ଡ ଜିରୋ ଦେଖିବା ଆଜିର ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଅନୁଗୁଳ ସହରରେ ଏବେ ଦେଖାଦେଇଛି ପାର୍କିଂ ସମସ୍ୟା। ବେଆଇନ ଭାବେ ପାର୍କିଂ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାର୍କିଂ ସମସ୍ୟାର ଅନ୍ତ କେବେ? ଏ ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେବ?
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା। ଏହି ସହରର ଚତୁଃପାର୍ଶ୍ୱରେ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କୋଇଲା ଖଣି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ଏଠାରୁ। ମାତ୍ର ଜିଲ୍ଲା ସବୁବେଳେ ଅବହେଳିତ ଅବସ୍ଥାରେ ରହିଆସିଛି। ଅନୁଗୁଳ ସହରର ବେଆଇନ ପାର୍କିଂ ଓ ଜବରଦଖଲ ଏବେ ବଡ଼ ସମସ୍ୟାର ରୂପ ନେଇଛି। ଏଠି ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ମୁଖ୍ୟତଃ ବଡ଼ ବଡ଼ ମଲ୍ଗୁଡ଼ିକରେ ସଠିକ୍ ଢଙ୍ଗରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ଅନୁଗୁଳ ପୌର ପରିଷଦ ପକ୍ଷରୁ ମଧ୍ୟ 31ଟି ମଲ୍ ମାଲିକଙ୍କୁ ନୋଟିସ୍ ଦିଆଯାଇ ତାଗିଦ କରାଯାଇଛି। ପାର୍କିଂ ନୀତି ନିୟମ କଡ଼ାକଡ଼ି ପାଳନ କରିବାକୁ ଏବେ ଯେମିତି ପୌର ପ୍ରଶାସନ ତତ୍ପର ହୋଇଉଠିଛି। ଅନୁମୋଦନ ହୋଇଥିବା ପାର୍କିଂ ପ୍ଲାନ୍ ଅନୁଯାୟୀ ଗାଡ଼ି ପାର୍କିଂ କରିବାକୁ ନିଷ୍ପତ୍ତି ହୋଇଛି। ପୌରପାଳିକାର ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ ତଦାରଖ କରିବେ। 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମଲ୍ଗୁଡ଼ିକ ଅତ୍ୟଧିକ ଯତ୍ନବାନ ହେବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ।
ପ୍ରଥମ କଥା, ପାର୍କିଂ ଖାଲି ଲୋକଙ୍କୁ ହଟେଇ ଦେଲେ ହେବନି। ତା ପାଇଁ ମେନ୍ ମୋର କହିବା ଅର୍ଥ, ପାର୍କିଂ ପ୍ଲେସ୍ ପ୍ରୋଭାଇଡ଼ କଲେ ଆପଣ ତାପରେ ଆକ୍ସନ୍ ନେଲେ ଠିକ୍ ହେବ। କିନ୍ତୁ ଆମେ କହିଦେବା ଦୋକାନ କରିବା ପାଇଁ ଆଲାଉ କରୁଛେ, ମଲ୍ କରିବା ପାଇଁ ଆଲାଉ କରୁଛେ, ବିଜନେସ୍ କରିବା ପାଇଁ ଆଲାଉ କରୁଛେ, କିନ୍ତୁ ତା ପାଇଁ ପ୍ରକୃତରେ ଯେଉଁଟା ପରେ ଅସୁବିଧା ହେବ, କାରଣ ଗୋଟେ ମଲ୍ ହେଲେ, ଦୋକାନ ହେଲେ ତ ଲୋକ ଆସିବେ। ତେଣୁ ସେଇଠି ଲୋକ ଆସିଲା ବେଳକୁ ତାଙ୍କୁ କେଉଁଠି ଦେବ? ଆପଣଙ୍କ ତରଫରୁ ଯଦି ଯେ ପ୍ରୋଭିଜନ୍ ରହିବ, ସେଇଟା ମୁଁ ନ ମାନିଲେ ସମସ୍ୟା ହେବ। ଯଦି ମୋ ତରଫରୁ କିଛି ନାହିଁ ପ୍ରୋଭିଜନ୍, ତ ମୂଳରୁ ସମସ୍ୟା ହେଲା। ତେଣୁ ଏଇଟା ହେଉଛି ଜଏଣ୍ଟ ଅପରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ଆମର ଯିଏ ଯେଉଁମାନେ ଅଛି ପୌର ପ୍ରଶାସନ, ମିଶିଲେ ଯାଇକି ହେବ।
ସହରାଞ୍ଚଳ ତ ଲୋକ ଏ ଅନୁଗୁଳ ମାର୍କେଟକୁ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ଗ୍ରାହକ ବା ଯେଉଁ ସାଧାରଣ ଜନତା ଥିଲେ, ବିଶେଷ କରି ଟ୍ୟାକ୍ସ ହୋଲ୍ଡର ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଆସିବାକୁ ଆଉ ଡରିଲେଣି। ଏଠି ଯେମିତି ଡିସେଣ୍ଟ ମାର୍କେଟିଂ ବ୍ୟବସ୍ଥା ହୁଏ, ଏଠାରେ ନାହିଁ। ରାସ୍ତାରେ ଆସିଲେ, ଗାଡ଼ି ରଖିଲେ ଫାଇନ୍ ହେବ। ଆମର ପୋଲିସ ଡିପାର୍ଟମେଣ୍ଟ ପ୍ରତ୍ୟେକ ଦିନ ଫାଇନ୍ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି ଏବଂ ଇଏ ରାଜସ୍ୱକୁ ଯାଉଛି। କିନ୍ତୁ ପାର୍କିଂ ସମସ୍ୟା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି ଦୋକାନ କରିଦେଉଛି, ରୋଡ଼ ସାଇଡ଼ରେ ଦୋକାନ କରୁଛି, ଯେଉଁଟାକି ହାଇକୋର୍ଟ ମଧ୍ୟ ମନା କରିଥିଲା, ନୟନଜୋରିରେ ଦୋକାନ କରିପାରିବେନି, ଏଇଟା ହାଇକୋର୍ଟର ବିଧିବଦ୍ଧ ନିର୍ଦ୍ଦେଶ ଥିଲା। କିନ୍ତୁ ସେ ଦୋକାନ ମ୍ୟୁନିସିପାଲିଟି ତିଆରି କରୁଛି, ତା ସାମ୍ନାରେ ପାର୍କିଂ କରିବେ କେଉଁଠି? ସେ ଦୋକାନବାଲା ଖୋଲିବ କେମିତି? ଭଡ଼ା ଦେଉଛି।
ଆମର ଯେଉଁ ରହୁଛି ଅନୁଗୁଳର ଯେଉଁଟା ମ୍ୟୁନିସିପାଲିଟିଠୁ ନେଇକିନା ବଜାର ଛକ ଯାକେ ରାସ୍ତା ମଝିରେ, ଆପଣ ସନ୍ଧ୍ୟା 6ଟା ପରେ ଯେତେବେଳକୁ ଆସିବେ, ଦେଖିବେ ସମସ୍ତେ ଗାଡ଼ି କିଏ ଦୋକାନ ସାମ୍ନାରେ ରଖିଦେଉଛି, କିଏ ଦୋକାନ ସାମ୍ନାରେ ରଖିଦେଉଛି। କିନ୍ତୁ ଯେଉଁ ଲାଇନ୍ ରହୁଛି ମଝିରେ, ଯେଉଁ ଟ୍ରାଫିକ୍ ଲାଇନ୍ ରହୁଛି, ସେଇଠି ରଖିବା କାରଣରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। ଯେଉଁମାନେ ମଲ୍ ଖୋଲୁଛନ୍ତି, ତାଙ୍କୁ ନିହାତି ଭାବେ ପାର୍କିଂ ବ୍ୟବସ୍ଥା କରିବା କଥା। ଯେମିତି ତାଙ୍କ ହେଇ ଉପରେ ତାଙ୍କୁ ସଚେତନ ଫାଷ୍ଟ ଅଫ୍ ଅଲ୍ ଦେବା କଥା, ତା ପ୍ରତି ତାଙ୍କୁ ପରମିସନ୍ ଦେଇକିନା କେମିତି କ'ଣ ପାର୍କିଂରେ ଗାଡ଼ି ଲୋକମାନେ ରଖିବେ, ସେ ବ୍ୟବସ୍ଥା କରିବା ଦରକାର।
ରାସ୍ତାଘାଟରେ ଦୋକାନ ଅଛି, ସେଇଟା ସେ ଆମର ପ୍ରାଇଭେଟଲି ହେଉ କି NAC ତରଫରୁ ଯେଉଁ ରୁମ୍ ଯୋଗାଇ ଦିଆହେଉଛି, ବର୍ତ୍ତମାନ ରାସ୍ତାରେ ଦୋକାନ ସାମ୍ନାରେ ପାର୍କିଂର ବ୍ୟବସ୍ଥା ନାହିଁ। NACର ହେଉ କି ଆମର ପ୍ରାଇଭେଟ୍ ପ୍ରପର୍ଟି, ପ୍ରାଇଭେଟ୍ ମାଲିକଙ୍କର ହେଉ। ତେଣୁ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ଜିନିଷ କିଣିବା ପାଇଁ ଦୋକାନକୁ, ସେ ଦୋକାନ ସାମ୍ନାରେ ଗାଡ଼ି ରଖିଦେଉଛନ୍ତି। ତା ଫଳରେ ଆମର ଅଲଗା ଲୋକ ରାସ୍ତାରେ ଯିବା ଆସିବାର ଗମନାଗମନରେ ବହୁତ ଅସୁବିଧା ହେଉଛି।
ଶିଳ୍ପର ରାଜଧାନୀ ଅନୁଗୁଳ ସହରରେ ଏବେ ଉତ୍କଟ ହେବାରେ ଲାଗିଛି ପାର୍କିଂ ସମସ୍ୟା। ଯେଉଁଭଳି ଭାବେ ଦ୍ରୁତ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଟ୍ରାଫିକ୍ ସମସ୍ୟା ଏବଂ ପାର୍କିଂ ସମସ୍ୟା ବେଶ ଚିନ୍ତାର କାରଣ ପାଲଟିଛି। ସେପଟେ ଅନୁଗୁଳ ପୌରପାଳିକା ନୂଆ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ମଧ୍ୟ ଫାଇନ୍ ଆଦାୟ କରି ଚୁପ୍ ହୋଇ ବସି ପଡ଼ୁଛି। ବିଭିନ୍ନ ଖିଲାପକାରୀ ମଲ୍ ଗୁଡ଼ିକୁ ମଧ୍ୟ ନୋଟିସ୍ ଜାରି କରିଛି ଅନୁଗୁଳ ପୌରପାଳିକା। କିନ୍ତୁ କାହିଁକି ବଢ଼ି ଚାଲିଛି ବେଆଇନ ପାର୍କିଂ? ବେଆଇନ ପାର୍କିଂ ଉପରେ କେବେ ରୋକ ଟାଣିବ ଜିଲ୍ଲା ପ୍ରଶାସନ? ପାର୍କିଂର ବିକଳ୍ପ ବ୍ୟବସ୍ଥା କାହିଁକି ଜିଲ୍ଲା ପ୍ରଶାସନ ହାତକୁ ନେଇପାରୁନି, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ।
ଅନୁଗୁଳ ସହର ଭିତରେ ବିପର୍ଯ୍ୟସ୍ତ ପାର୍କିଂ ସମସ୍ୟା। ବିଭିନ୍ନ ମଲ୍ ହେଉ କି ବଡ଼ ବଡ଼ ଦୋକାନୀମାନେ ବେସମେଣ୍ଟ କରିନଥିବାରୁ ପାର୍କିଂ ସମସ୍ୟା ସୃଷ୍ଟି ହେଉଛି। ବେସମେଣ୍ଟ ନଥାଇ ବିଭିନ୍ନ ମଲ୍ ଗୁଡ଼ିକ ସହର ମଧ୍ୟରେ ଖୋଲିବାକୁ କେମିତି ଅନୁମତି ମିଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳ ସହର ପୁରୁଣା ବସଷ୍ଟାଣ୍ଡ ଠାରୁ ବଜାର ଛକ, ବଜାର ଛକଠାରୁ ଗାନ୍ଧୀମାର୍ଗ ଛକ ଆଦି ମାର୍କେଟରେ ରାସ୍ତା ଉପରେ ଗାଡ଼ି ରଖିବା କାରଣରୁ ସମସ୍ୟା ଜଟିଳ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରିଟିଶ ଅମଳର ଏହି ସହରରେ ସଠିକ୍ ଢଙ୍ଗରେ ପାର୍କିଂ ବ୍ୟବସ୍ଥା କରାଯିବା ପ୍ରଶାସନର ଦାୟିତ୍ୱ। ଦୋକାନଗୁଡ଼ିକ ରାସ୍ତା ଉପରକୁ ମାଡ଼ି ବସୁଥିବାରୁ ରାସ୍ତା ଜାମ୍ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ପାର୍କିଂ ସହ ଟ୍ରାଫିକ୍ ସମସ୍ୟା ସହ ଲୋକେ ବହୁ ପ୍ରକାର ଅସୁବିଧା ଭୋଗୁଛନ୍ତି। ଖିଲାପକାରୀଙ୍କ ଉପରେ କେବଳ ଫାଇନ୍ କାଟି ଚୁପ୍ ବସି ପଡୁଛି ପୌର ପ୍ରଶାସନ। ଖିଲାପକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବ୍ୟବସ୍ଥାରେ ଅନେକ ସୁଧାର ଆସିପାରନ୍ତା। ବିଭିନ୍ନ ବଜାରରେ ଜବରଦଖଲ କରିଥିବା ଯେଉଁ ଦୋକାନଗୁଡ଼ିକ ଚିହ୍ନଟ କରାଯାଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରକୁ କେବଳ ଝିଲମିଲ ଆଲୋକମାଳାରେ ସଜାଯାଇଛି ସତ, କିନ୍ତୁ ବିପର୍ଯ୍ୟସ୍ତ ପାର୍କିଂ ବ୍ୟବସ୍ଥା ସହରର ସୌନ୍ଦର୍ଯ୍ୟକରଣରେ ବାଧକ ସାଜିଛି। ସେପଟେ ବିକଳ୍ପ ପାର୍କିଂ ବ୍ୟବସ୍ଥା ପାଇଁ ପ୍ରଶାସନ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସେପଟେ ପାର୍କିଂ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ ପାଇଁ ନିଷ୍ପତ୍ତି ହୋଇଛି। ମଲ୍ଗୁଡ଼ିକର ଅନୁମୋଦିତ ପାର୍କିଂ ପ୍ଲାନ୍ ଅନୁଯାୟୀ ଗାଡ଼ିଗୁଡ଼ିକ ପାର୍କିଂ କରିବାକୁ ନିଷ୍ପତ୍ତି ହୋଇଛି। ପର୍ଯ୍ୟାପ୍ତ ପରିମାଣ କର୍ମଚାରୀ ରଖି ପାର୍କିଂର ଏମାନେ ସୁବନ୍ଦୋବସ୍ତ କରିବେ। ପୌରପାଳିକାର ଏନଫୋର୍ସମେଣ୍ଟ ଟିମ୍ ଏହାର ତଦାରଖ କରିବେ। 55 ନମ୍ବର ଜାତୀୟ ରାଜପଥରେ ଥିବା ମଲ୍ଗୁଡ଼ିକ ଅତ୍ୟଧିକ ଯତ୍ନବାନ ହେବାକୁ କୁହାଯାଉଛି। ଯାହାର ପାର୍କିଂ ଏରିଆ ନାହିଁ, ପୌରପାଳିକା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
ସହରରେ ବଡ଼ ବଡ଼ ମଲ୍ କରିକି ତାଙ୍କର ପାର୍କିଂ ଜାଗା ନ ରଖିବା କିମ୍ବା ପାର୍କିଂ ଜାଗା ଯଦି ଅଛି, ତାଙ୍କର ଭାବେ ନିୟନ୍ତ୍ରଣ ନ କରିବା ଦ୍ୱାରା ସେମାନେ ସେ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଗତ ଦିନରେ ସେମାନଙ୍କୁ ନୋଟିସ୍ କରାହେଇଥିଲା। ସେମାନେ ଅଣ୍ଡରଟେକିଂ ଦେଇଥିଲେ ଯେ ସେଇ ପାର୍କିଂର ସୁବ୍ୟବସ୍ଥା ପାଇଁ ସେମାନେ ଚେଷ୍ଟା କରିବେ ଆଉ ପ୍ରତି ଦୋକାନରେ ସେମାନଙ୍କୁ ସବୁ ଗାର୍ଡ଼ ରଖିବେ। ସିକ୍ୟୁରିଟି ଗାର୍ଡ଼ ରଖିକି ତାକୁ ବ୍ୟବସ୍ଥା କରିବା କଲେ କୌଣସି ଅସୁବିଧା ନ ହେବ, ସେଇ ଦୃଷ୍ଟିରେ ସେମାନେ ଧ୍ୟାନ ଦେବେ। ଏଇ ଅଣ୍ଡରଟେକିଂ ଦେବା ଦ୍ୱାରା ସେମାନଙ୍କୁ ଛଡ଼ାଯାଇଥିଲା।
ଅନଲାଇନ୍ ହେଇସାରିଲା ପରେ ସେମାନେ ତାଙ୍କର ମାଣ୍ଡାଟୋରି ସେମାନେ ପାର୍କିଂ ଏରିଆ ଦେଖାଉଛନ୍ତି, ନହେଲେ ଆପଣଙ୍କର ଅନୁମୋଦନ ହେଉନି, ଅନଲାଇନ୍ରେ ହେଉନି। ତେଣୁକରି ଯାହା ସେ ଦେଖେଇଛନ୍ତି, ଆମେ ସେଇ ବ୍ୟବସ୍ଥା ଭିତରେ ହିଁ ତାଙ୍କୁ କହୁଛୁ କରିବା ଲାଗି। ଅନ୍ୟ ତ କିଛି ଆମେ କହୁନୁ, ଏମିତି ବାଧ୍ୟବାଧକତା ବି ପୌରପାଳିକା ତରଫରୁ କୁହାଯାଉନି, କିନ୍ତୁ ସେଇ ଜାଗାରେ ହିଁ ରଖିବେ। ଏଇଟା ଆଜ୍ଞା ଆମର ଲୋକ ଯାଇକରି ଦେଖିବେ। ଯଦି ସେମାନେ ଏଇସବୁ କାର୍ଯ୍ୟକ୍ରମ ନ କରିବେ, ଆଗାମୀ ଦିନରେ ଆପଣଙ୍କର ସିକ୍ୟୁରିଟି ସିଷ୍ଟମକୁ ଅଧିକରୁ ଅଧିକ ଲୋକ ରଖିକିରି ପାର୍କିଂ ନ କରାଇବେ, ପୌରପାଳିକା ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସହରରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ପାର୍କିଂ ସମସ୍ୟା। ପାର୍କିଂ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଭିନ୍ନ ମଲ୍, ବିଭିନ୍ନ ଦୋକାନ ଗୁଡ଼ିକ ପାର୍କିଂର ସଠିକ ବ୍ୟବସ୍ଥା କରିନଥିବାରୁ ପାର୍କିଂ ସମସ୍ୟା ଉପୁଜୁଥିବା ସାଧାରଣ ଲୋକ ମତ ରଖିଛନ୍ତି। କିନ୍ତୁ ସେପଟେ କେବଳ ପୌର ପ୍ରଶାସନ ଫାଇନ୍ କାଟି, ଫାଇନ୍ ଆଦାୟ କରି ଚୁପ୍ ହୋଇ ବସି ପଡୁଛି, କିନ୍ତୁ ଖିଲାପକାରୀ ସମ୍ପୃକ୍ତ ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ଜିଲ୍ଲା ପ୍ରଶାସନ। କାହିଁକି ନିଦାବିଷ୍ଣୁ ପାଲଟିଛି ଜିଲ୍ଲା ପ୍ରଶାସନ, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଅନୁଗୁଳ ସହରରେ କେବେ ହଟିବ ପାର୍କିଂ ସମସ୍ୟା ଆଉ ପାର୍କିଂ ସମସ୍ୟାରୁ ବିକଳ୍ପ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କେବେ କରିବ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ମାନସ ମିଶ୍ର ଅଛନ୍ତି, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ। ତେବେ ମାନସ, ଇଏ ମାସ ମାସ ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଛି ସହରରେ, ଯେଉଁଭଳି ଭାବରେ ପାର୍କିଂ ସମସ୍ୟାକୁ ନେଇ, ଅର୍ଥାତ୍ 30ରୁ 31ଟି, ଅର୍ଥାତ୍ ଅଧିକରୁ ଅଧିକ ମଲ୍ ରହିଛି ଏଠାରେ, କିନ୍ତୁ ପାର୍କିଂ ସୁବିଧା ଏଠାରେ ନାହିଁ।
ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ସହରରେ ବର୍ତ୍ତମାନ ଗୋଟେ ବ୍ୟାଧି ସୃଷ୍ଟି ହୋଇଛି, କ୍ୟାନ୍ସର ଭଳି ବ୍ୟାଧି ସୃଷ୍ଟି ହୋଇଛି ପାର୍କିଂ ସମସ୍ୟା। ପାର୍କିଂ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜପଥ କଡ଼ର ପାର୍କିଂ କଥା ହଉ କି ସହର ଭିତର ପାର୍କିଂ କଥା ହଉ, ଯଦି ଆପଣ ଦେଖିବା ସଞ୍ଜୀବନୀ ମାର୍କେଟ ଠାରୁ ବଜାର ଛକ କଥା କୁହନ୍ତୁ, ବଜାର ଛକ ଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସହରରେ ସାଧାରଣ ଲୋକଟିଏ ଯିବା ଆସିବାକୁ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମଝି ରାସ୍ତାରେ ପାର୍କିଂ ହେଉଛି, ଯାହାଫଳରେ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ନଥିବା ସ୍ଥଳରେ ଲୋକେ ରାସ୍ତା ମଧ୍ୟରେ ପାର୍କିଂ କରୁଛନ୍ତି ଏବଂ ପୋଲିସ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନ ଆଦାୟ କରୁଛି, ଲୋକଙ୍କୁ ତାହାର ମଧ୍ୟ ଦଣ୍ଡ ଗଣିବାକୁ ପଡୁଛି। କିନ୍ତୁ ଯେହେତୁ ଯୋଉ ଭଳି ଭାବେ ସହରକୁ ଡେଭଲପ କରିବା କଥା, ସହରକୁ ସେଗ୍ରିଗେଟ କରି ଆଉ ଟିକେ ବଢାଯିବା କଥା, ସେଇ ଅନୁସାରେ ବଢାଯାଇ ପାରୁନାହିଁ, ସେଇ ଅନୁପାତରେ ବଢାଯାଇ ପାରୁନାହିଁ। କିନ୍ତୁ ଟାମଡା ଯୋଉ ରହିଛି, ତାଳଚେର ମେରାମଣ୍ଡଳୀ ଡେଭଲପମେଣ୍ଟ ଅଥରିଟି ଯୋଉ ରହିଛି, ସିଧାସଳଖ ଏବେ ଯେଉଁ ଅନୁମତି ଦେଉଛି, ଯେତେବେଳେ ପାର୍କିଂ ମଲ୍ ଖୋଲିବା ପାଇଁ ସଠିକ ଭାବେ ବେସମେଣ୍ଟ ନଥାଏ କିଭଳି ଭାବେ ଅନୁମତି ଦିଆଯାଉଛି, ତାହା ଗୋଟିଏ ବଡ ପ୍ରଶ୍ନ ପାଲଟିଛି। ଅନ୍ୟପଟେ ପୌର ପ୍ରଶାସନ କଥା କୁହନ୍ତୁ, ପୌର ପ୍ରଶାସନ ଯେତେବେଳେ ଦୋକାନ ଆଗକୁ ବଢାଯାଉଛି, କେବଳ ବିଧି ବ୍ୟବସ୍ଥା ଭିତରେ ଦଣ୍ଡ ଗଣି ଦିଆଯାଉଛି, ଜୋରିମାନା ନିଆଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସଠିକ ଭାବେ ସେମାନଙ୍କୁ ଚିହ୍ନଟ କରାଯାଇ ଉଚ୍ଛେଦ କରାଯାଉନି। ବର୍ତ୍ତମାନ ପ୍ରକ୍ରିୟାରେ ମଧ୍ୟ କିଛି ଜାଗାରେ ଚିହ୍ନଟ ହେଇଛି, ଉଚ୍ଛେଦ ମଧ୍ୟ ହଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହାର ବିକଳ୍ପ ବ୍ୟବସ୍ଥା କିଛି କରାଯାଇ ପାରୁନାହିଁ। ସହରରେ କିଭଳି ଭାବେ ମଲ୍ଟି ଲେଭେଲ ପାର୍କିଂର ବ୍ୟବସ୍ଥା କରାଯିବ, ଏ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ, ତା ନେଇ ଗୋଟେ ବ୍ଲୁ ପ୍ରିଣ୍ଟ କରାଯିବାର ଆବଶ୍ୟକତା ରହିଛି। ତ ଅନୁଗୁଳ ସହରରେ ଗୋଟେ ପାର୍କିଂ ଗୋଟେ ବଡ ସମସ୍ୟା ସୃଷ୍ଟି ହୋଇଛି ମନୋଜ, କିନ୍ତୁ ଏଇ ସମସ୍ୟାକୁ ପୁନଶ୍ଚେତ ଟାଣିବାକୁ ହେଲେ ଗୋଟେ ମଲ୍ଟି ଲେଭେଲ ପାର୍କିଂର
ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସତ୍ୟପ୍ରକାଶ ତ୍ରିପାଠୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପୁରା ଅଭିଯୋଗ ଆସୁଛି ସହରବାସୀଙ୍କ ମଧ୍ୟରେ କି ପାର୍କିଂ ସମସ୍ୟାକୁ ନେଇ, ଅର୍ଥାତ୍ ଏଠି ମଲ୍ କରାଯାଇଛି ଏବଂ ତାର ବେସମେଣ୍ଟ ନଥିବାରୁ ପାର୍କିଂ ସମସ୍ୟା ଦେଖାଦେଇଛି, ସାର୍ କେବେ ସୁଧାର ହେବ ଏବଂ ଏମାନଙ୍କୁ କେବେ ନ୍ୟାୟ ମିଳିବ?
ନମସ୍କାର, ମୁଁ ଏକ୍ଜିକ୍ୟୁଟିଭ ଅଫିସର କହୁଛି। ପାର୍କିଂ ଲାଗି ଅନୁଗୁଳ ମ୍ୟୁନିସିପାଲିଟି ୟା ଭିତରେ ବହୁତ ଗୁଡ଼େ ଷ୍ଟେପ୍ସ ନିଆହେଇଛି। ଯେହେତୁ ଆମର ସହରରେ ତିନୋଟି ବଡ଼ ବଡ଼ ରାସ୍ତା ଏବେ ଏକ୍ସପାନସନ ହଉଛି, ଅଳ୍ପ ଦିନ ଭିତରେ ସେ ସମସ୍ୟା ଗୁଡାକ ସମାଧାନ ହେଇଯିବ।
ଓକେ ସାର୍, ପାଖାପାଖି ଇଏ ମାସେ ମାସେ ବର୍ଷ ବର୍ଷ ଧରି ଅନୁଗୁଳବାସୀ ସହରବାସୀ ମାନେ ସମ୍ମୁଖୀନ ହେଉଛନ୍ତି ସମସ୍ୟାରେ, ପାଖାପାଖି କେତେ ଦିନ ଲାଗିବ ଇଏ ସବୁ କରିବା ପାଇଁକା?
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ଆମର କିଛି କିଛି ଜାଗାରେ ପାର୍କିଂର ସମସ୍ୟା ଅଛି। ଅବିକା ପାର୍କିଂ ପାଇଁ ଟ୍ରାଫିକ ଲାଇଟ୍ ଆପଣଙ୍କର ଲାଗିବା ବ୍ୟବସ୍ଥା କରାଯାଉଛି ଟ୍ରାଫିକ ନିୟନ୍ତ୍ରଣ କରିବା ଲାଗି। ତେଣୁକରି ମୁଁ ଆଶା କରୁଛି ଯେ ମାସେ ଦେଢ଼ ମାସ ଭିତରେ ଏ କାମ କାର୍ଯ୍ୟକାରୀ, ଅଲରେଡି ୱାର୍କ ଅର୍ଡର ଦେଇ ଦିଆହେଇଛି, ଅଳ୍ପ ସମୟ ଭିତରେ ଏ କାମ ଠିକ ହେଇଯିବ ବୋଲି ମୁଁ ଆଶା କରୁଛି।
ଓକେ ସାର୍, ସବୁଠାରୁ ବଡ଼ ଅଭିଯୋଗ ଆସୁଛି କି ଏଇ ମଲ୍ ମାନଙ୍କ ପାଖରେ ବେସମେଣ୍ଟର ଯୋଉ ରହିଛି ପରମିଶନ ନାହିଁ, ତଥାପି ଏମାନେ ମଲ୍ କରିଛନ୍ତି।
ନା, ଆମର ଗୋଟେ ଆମେ ସର୍ଭେ କରିଥିଲୁ, ସର୍ଭେରେ ଆମେ ଜଣା ପଡ଼ିଲା ଯେ କିଛି ଲୋକ କରିନାହାନ୍ତି, କିନ୍ତୁ ତାଙ୍କୁ ନୋଟିସ କରିକି ତାଗିଦା କରାଯାଇଛି, ସେମାନେ ତାର ଅଲ୍ଟରନେଟିଭ ଦେଖିବା ଲାଗି। କିଛି ଲୋକ କରିଛନ୍ତି ଆଉ କିଛି ଲୋକ କରିନାହାନ୍ତି। ଏଇ ଛୋଟ ଛୋଟ ମଲ୍ ଗୁଡାକ ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସତ୍ୟପ୍ରକାଶ ତ୍ରିପାଠୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ଭୂପେଶ ପ୍ରଧାନ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, ଇଏ ଅନୁଗୁଳ ସହରବାସୀଙ୍କୁ ଏକ ପ୍ରମୁଖ ସମସ୍ୟା ରହୁଛି ଟ୍ରାଫିକ ଯନ୍ତ୍ରଣା, ଅର୍ଥାତ୍ ପାର୍କିଂ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁକା ଲୋକମାନେ ହଇରାଣ ହରକତ ହେଉଛନ୍ତି। କିଭଳି ଦେଖୁଛନ୍ତି ସାର୍ ଘଟଣାକୁ?
ନିଶ୍ଚିତ ଭାବରେ ପାର୍କିଂ ସମସ୍ୟା ଗୋଟେ ଅନୁଗୁଳର ବଡ଼ ସମସ୍ୟା ଦେଖାଯାଇଛି। ତାର ମୁଖ୍ୟ କାରଣ ହେଲା ପୁରୁଣା ସହରରେ ପୁରୁଣା ଯୋଉ ଦୋକାନ ସବୁ ଅଛି ତାଙ୍କର ସେଠି ପାର୍କିଂର ବ୍ୟବସ୍ଥା ନାହିଁ। ତା ଛଡା ବର୍ତ୍ତମାନ କିଛି ଘରକୁ ଭାଙ୍ଗିକିରି ସେଠି କରିଦିଆଯାଉଛି, ମଲ୍ କରିଦିଆଯାଉଛି। ତେଣୁ ସେଠି ଯୋଉ ପ୍ରପର ପରମିସନ ଦରକାର ତାଙ୍କୁ ଦବା କଥା ନୁହଁ। ତେଣୁ ତାଙ୍କୁ ଦେଇଦେଲା ଫଳରେ ସେଠି ସାମ୍ନାରେ ପାର୍କିଂ କରିବାର ପ୍ରୋବ୍ଲେମ ଅଛି। ତା ଛଡା ଗୋଟେ ବଡ ପ୍ରମୁଖ ସମସ୍ୟା ହେଲା, ଲୋକ କହୁଛନ୍ତି ଯେ ଆମେ ଯୋଉ ଦୋକାନକୁ ଯିବୁ ଯଦି ଗାଡି ତା ସାମ୍ନାରେ ରଖିବାକୁ ଜାଗା ନାହିଁ ତାହେଲେ ଆମକୁ ପାର୍କିଂର ଜାଗା କାହିଁ? ତେଣୁ ସହରରେ ନିର୍ଦ୍ଦିଷ୍ଟ ପାର୍କିଂର ଜାଗା କୌଣସି ଜାଗାରେ ଦିଆଯାଇ ନଥିବାରୁ ଏ ସମସ୍ୟା ଦେଖାଯାଉଛି।
ଓକେ ସାର୍, ଏ ମଲ୍ ଗୁଡ଼ିକର ତ ସମସ୍ୟା ଆମେ ଦେଖିଲେ, କିନ୍ତୁ ଯେଉଁମାନେ ଦୋକାନୀ ଗୁଡ଼ାକ ରହିଛନ୍ତି, ଦୋକାନୀ ମାନେ ମଧ୍ୟ ସିଧାସଳଖ ରାସ୍ତା ଉପରକୁ ଆସିକି ଦୋକାନ କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଏମାନଙ୍କ ପାଇଁକା ମଧ୍ୟ, ଲୋକମାନଙ୍କ ପାଇଁକା ମଧ୍ୟ ଇଏ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ନିଶ୍ଚିତ ଭାବରେ କଷ୍ଟ ହେଇପଡୁଛି, କାହିଁକିନା ମୁଖ୍ୟ ବଜାରର ତିନିଟା ଲେନରେ ପାର୍କିଂ ଗାଡି ରହୁଛି ଏବଂ ପ୍ରତି ଦୋକାନର ନିଜ ଦୋକାନୀ ଆଉ ତାଙ୍କ ପିଲାଙ୍କର ଷ୍ଟାଫଙ୍କର ଗାଡି ବହୁତ ରହୁଛି ଏବଂ ତା ବାଦ ଗରାଖଙ୍କର ଗାଡି ମିଶିଲା ପରେ ଚଳପ୍ରଚଳ କରିବା କଷ୍ଟକର ହେଇଯାଉଛି। ତା ଛଡା ଗୋଟେ ମୁଖ୍ୟ ସମସ୍ୟା ଅଛି ବୁଲା ଷଣ୍ଢ ଆଉ କୁକୁର ଏବଂ ଘୁଷୁରୀଙ୍କର।
ଏବଂ ସେମାନେ ମଧ୍ୟ କଞ୍ଜକ୍ସନ କରୁଛନ୍ତି, ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା ହଉଛି।
ଓକେ ସାର୍, ଆପଣ ଆଲୋଚନା କରିଥିଲେ ପୌରପାଳିକାଙ୍କ ସହିତ କି ଇଏ କେବେ ସମାଧାନ ହେବ? କାରଣ ଏନଫୋର୍ସମେଣ୍ଟ ମଧ୍ୟ ତିଆରି ହୋଇଛି, ଏସବୁ ଚାଲାଣ କାଟିଦେଲେ ମଧ୍ୟ ଏମାନେ ମଧ୍ୟ ତଥାପି ମାନୁନାହାନ୍ତି।
ନାଇଁ, ଏବେ ଦେଖାଯାଉଛି ଏ ନୂଆ ବ୍ୟବସ୍ଥା ଯୋଉ ଆସିଛନ୍ତି ନୂଆ ଏକ୍ଜିକ୍ୟୁଟିଭ ଅଫିସର, ବିଭିନ୍ନ ଜାଗାରେ ଦୃଷ୍ଟାନ୍ତମୂଳକ ଭାବରେ ଫାଇନ କରୁଛନ୍ତି, ପେନାଲ୍ଟି କରୁଛନ୍ତି ଏବଂ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଜି ଦିନରେ ଗୋଟେ ଦୋକାନ ଆଗରେ ଗାଡି ଥୋଇଲେ ଦୋକାନୀ ନିଜେ କହୁଛି, ଆଜ୍ଞା ରାସ୍ତାରେ ରଖନ୍ତୁ ନାହିଁ, ଏଠି ଯଦି ପାର୍କିଂ ନାହିଁ ଆଗରେ କୋଉଠି ନେଇ ରଖନ୍ତୁ। ତେଣୁ କଡାକଡି ହେଇଛି, କିନ୍ତୁ ମୁଖ୍ୟ କଥା ହେଲା ଗାଡି ରଖିବେ କୋଉଠି ଲୋକ, ତା ପାଇଁ ଯଦି ବ୍ୟବସ୍ଥା ନହବ ଲୋକ ତ ବଜାରକୁ ଆସିବେ, କୋଉଠି ରଖିବେ ଗାଡି?
ଓକେ, ଗାଡ଼ି କୋଉଠି ରଖିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ସାର୍। ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ କି 3 ଲାଇନ୍ ବିଶିଷ୍ଟ ଇଏ ରହିଛି, ତିନିଟି ଲେନ୍ ରହିଛି, ତଥାପି ଏମାନଙ୍କ ପାଇଁକା ପାର୍କିଂର ଅସୁବିଧା ରହୁଛି। ସାର୍, କ'ଣ କରିବା ଆବଶ୍ୟକ ହୋଇପଡୁଛି ସାର୍ ପୌରପାଳିକା ପାଇଁକା ଆପଣଙ୍କୁ ଲାଗୁଛି?
ପୌରପାଳିକାଙ୍କ ପାଇଁ ବର୍ତ୍ତମାନ ଏନଫୋର୍ସମେଣ୍ଟକୁ ଷ୍ଟ୍ରିକ୍ଟ କରିବା ଦରକାର। ଯଦି ସେଣ୍ଟରରେ ପାର୍କିଂ ଗାଡି ପାର୍କିଂ ରହୁଛି, ତାହେଲେ ବୋଥ ସାଇଡରେ ଦୋକାନ ସାମ୍ନାରେ ଆଦୌ ଗାଡି ରଖିବାର ବନ୍ଦ କରିବା ଦରକାର ଏବଂ ଜିନିଷପତ୍ର ମଧ୍ୟ ବାହାରକୁ ରଖିବା ପାଇଁ ଦୋକାନକୁ ବନ୍ଦ କରିବା ଦରକାର।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଭୂପେଶ ପ୍ରଧାନ, ବୁଦ୍ଧିଜୀବୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଆମେ ଫେରି ଆସୁଛୁ, ମାନସ ମିଶ୍ର ଅଛନ୍ତି। ମାନସ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ପାର୍କିଂ ସମସ୍ୟାକୁ ନେଇକି ଏହି ସହରବାସୀ ଟିକେ ଏବେ ଚିନ୍ତାରେ ଅଛନ୍ତି ଏବଂ ପାର୍କିଂ ସମସ୍ୟାକୁ ଛାଡ଼ିଦେଲେ ଯଦି ଆମେ କହିବା, ଇଏ ରହିଛି ଯେଉଁ ବୁଲା ଷଣ୍ଢଙ୍କର ରହିଛି, କୁକୁରମାନଙ୍କର ରହିଛି, ଘୁଷୁରୀମାନଙ୍କର ରହିଛି, ସେ ସବୁ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି ମଧ୍ୟ ଏହି ସହରରେ।
ନିଶ୍ଚିତ ପକ୍ଷେ ପାର୍କିଂ ସମସ୍ୟା ସହିତ ରାସ୍ତା ଉପରେ ମଧ୍ୟ ବୁଲା ଷଣ୍ଢ, ଗାଈ ଗୋରୁଙ୍କର ମଧ୍ୟ ଗୋଟିଏ ବଡ ସମସ୍ୟା ଦେଖାଦେଇଛି। କିନ୍ତୁ ଯେତେବେଳେ ବିଗତ ସମୟରେ ସାମାଜିକ କର୍ମୀମାନେ ବହୁ ପ୍ରକାର ଦାବି ମଧ୍ୟ ଜଣାଇଥିଲେ, କାଞ୍ଜିଆ ହୁଦା ନିର୍ମାଣ ହେବ ଏବଂ ସେଠି ଗାଈମାନଙ୍କୁ ସଠିକ ଭାବେ ଥଇଥାନ କରାଯାଉ କି ବୁଲା ଷଣ୍ଢମାନଙ୍କୁ ସେଠି ଥଇଥାନ କରାଯାଉ, କିନ୍ତୁ ତା ପ୍ରତି ପରବର୍ତ୍ତୀ ପର୍ଯ୍ୟାୟରେ ପୌର ପ୍ରଶାସନ ତରଫରୁ ସେମିତି କିଛି ବ୍ୟାପକ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। କିନ୍ତୁ ଯେତେବେଳେ ପାର୍କିଂ କଥା ବଡ ପ୍ରଶ୍ନ ଉଠୁଛି ମନୋଜ, ସେଠି ପାର୍କିଂକୁ କିଭଳି ଭାବେ ସଠିକ କରାଯାଇ ପାରିବ ଏବଂ ପାର୍କିଂକୁ କିଭଳି ଭାବେ କନଷ୍ଟ୍ରକ୍ଟିଭ ୱେରେ କରାଯାଇ ପାରିବ, ତାହା ମଧ୍ୟ ଗୋଟେ ବଡ ପ୍ରସଙ୍ଗ ପାଲଟିଛି। କିନ୍ତୁ ଯେତେବେଳେ ବଡ ବଡ ଦୋକାନୀ କଥା କୁହନ୍ତୁ ଏବଂ ଛୋଟ ଛୋଟ ଦୋକାନ ଗୁଡ଼ିକ ସହର ମଧ୍ୟରେ ଯୋଉ ରହିଛନ୍ତି, ସଞ୍ଜୀବନୀ ମାର୍କେଟରୁ ଆପଣ ଦେଖନ୍ତୁ ବଜାର ଛକ ପର୍ଯ୍ୟନ୍ତ ଯୋଉ ଦୋକାନ ଗୁଡ଼ିକ ଅଛନ୍ତି, ତାଙ୍କର ଦୋକାନର ଜିନିଷ ଗୁଡାକ ରାସ୍ତା ଉପରେ ପସରା ମେଲାଇଛନ୍ତି, ଯାହାଫଳରେ ପଥଚାରୀ କଥା କୁହନ୍ତୁ, ଲୋକଙ୍କୁ ଯିବା ଆସିବାରେ ମଧ୍ୟ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ଯେତେବେଳେ ରାସ୍ତା ଉପରେ ଗାଡି ରଖୁଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ତାଙ୍କ ପ୍ରତି ହିଁ ତାଙ୍କର ଗାଡି ଚାଲାଣ କାଟାଯାଉଛି ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମ୍ୟୁନିସିପାଲିଟି କଥା କୁହନ୍ତୁ କି ପୋଲିସ ପ୍ରଶାସନ ତରଫରୁ କଥା କୁହନ୍ତୁ, କେବଳ ଏନଫୋର୍ସମେଣ୍ଟକୁ କଡାକଡି କରିଗଲେ ଏହାର ସମସ୍ୟାର ସମାଧାନ ହେବ ନାହିଁ। ଏ ସମସ୍ୟାର ସମାଧାନର ଗୋଟେ ବିକଳ୍ପ ବାହାର କରିବାର ଆବଶ୍ୟକତା ରହିଛି। ସହର ପାଖରେ ଗୋଟେ ମଲ୍ଟି ଲେଭେଲ ପାର୍କିଂ କରାଯିବାର ଆବଶ୍ୟକତା ରହିଛି, ଯୋଉଠିକି ସମସ୍ତେ ଆସିବେ, ପାର୍କିଂ ସେଠି କରିବେ ଏବଂ ମଲକୁ ବିଭିନ୍ନ ମଲ୍ ଗୁଡ଼ିକୁ ଯାଇପାରିବେ କି ଦୋକାନ ଗୁଡ଼ିକୁ ଯାଇପାରିବେ।
ନିହାତି ଭାବରେ ମାନସ, ଆମେ ସନ୍ଧ୍ୟା ହେଲେ ଦେଖୁଛେ ସହରରେ ଯେଉଁଭଳି ଭାବରେ ଲାଇଟ୍ ସଜାଯାଇଛି, ଦୋକାନ ଗୁଡାକ ମଧ୍ୟ ଚକାଚକ ରହିଛି, କିନ୍ତୁ ସକାଳ ହେଲେ ଆମେ ଇଏ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଅର୍ଥାତ୍ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ ହୋଇଛି, ଚାଲାଣ ମଧ୍ୟ କଟୁଛି, ତଥାପି ଲୋକ ମାନୁନାହାନ୍ତି କି ଏଇ ମଲ୍ ମାନେ ମଧ୍ୟ ମାନୁନାହାନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନତାର ଘୋର ଅଭାବ ରହିଛି। କିନ୍ତୁ ଅନ୍ୟପଟେ ଯେତେବେଳେ ସହର ଉପର କଥା କୁହାଯାଉଛି, ସେଇ ସମୟରେ ଯୋଉ ପାର୍କିଂ ରାସ୍ତା ଉପରେ କରାଯାଉଛି, ବହୁ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। କେତେବେଳେ ଏନଫୋର୍ସମେଣ୍ଟ ଟିମ୍ ସେମାନଙ୍କ ଉପରେ ତଣ୍ଡ ଗଣୁଛି, କିନ୍ତୁ ସଠିକ ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇ ପାରିନାହିଁ। ଯୋଉ ସବୁ ବିଭିନ୍ନ ନିର୍ଦ୍ଦିଷ୍ଟ ମଲ୍ ଗୁଡ଼ିକୁ, 20ରୁ 30ଟି ମଲ୍ ରହିଛି ସହର ଭିତରେ, ମଲ୍ ଗୁଡ଼ିକୁ କିଭଳି ଭାବେ ଲାଇସେନ୍ସ ପ୍ରଦାନ କରାଗଲା, ବିନା ଟାମଡା ଲାଇସେନ୍ସରେ ବେସମେଣ୍ଟ ନଥାଇ କିଭଳି ଭାବେ ମଲ୍କୁ ଲାଇସେନ୍ସ ପ୍ରଦାନ କରାଗଲା, ପୌର ପ୍ରଶାସନ ଟାମଡାର ବିନା ଜାଣତାରେ ଯଦି ଏଇସବୁ ଜିନିଷ ହେଇଛି, ତାଙ୍କ ପ୍ରତି କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଯୋଉ ସମ୍ପୃକ୍ତ ମଲ୍ ଗୁଡ଼ିକ ଏଇ ପାର୍କିଂ ଆଇନକୁ ଖିଲାପ କରୁଛନ୍ତି, କେବଳ ନୋଟିସ ଦେଇ ପୌର ପ୍ରଶାସନ ବସି ଯାଉଛି, କିନ୍ତୁ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯଦି ସଠିକ ଭାବେ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, କିଛି ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଦଣ୍ଡ ଜୋରିମାନା ଗଣାଯାଇ ପାରନ୍ତା, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ଅନ୍ୟପଟେ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ମଲ୍ଟି ଲେଭେଲ ପାର୍କିଂ କରାଯିବାର ଆବଶ୍ୟକତା ରହିଛି। ସାଧାରଣ ଲୋକଟିଏ ଆସିବ, ଏଇ ଜାଗାରେ ହିଁ ପାର୍କିଂ କରିବ ଏବଂ ନିଜର ଜିନିଷ କି ସଉଦା କିଣିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ ସଠିକ ଭାବେ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ।
ମାନସ, କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି ଏବଂ ତା ସହିତ ପାର୍କିଂର ବ୍ୟବସ୍ଥା ମଧ୍ୟ ଏଠି ରହିବା ଦରକାର। କାରଣ ମାନସ, ଯେଉଁଭଳି ଭାବରେ ଇଏ ସହରବାସୀ ଅଧିକରୁ ଅଧିକ ମଧ୍ୟ ରହୁଛନ୍ତି, ତଥାପି ଏମାନଙ୍କ ପାଇଁ ଇଏ ସମସ୍ୟା ରହିଛି। ଆପଣ ଆଲୋଚନା କରିଥିଲେ ପୌରପାଳିକା ସହିତ, ଇଏ ମଲ୍ ଗୁଡ଼ିକର ଯେଉଁ ଲାଇସେନ୍ସ ରହିଛି, ଲାଇସେନ୍ସ କିଏ ଦେଲା, ଏମାନଙ୍କ କୋଉ କାଗଜପତ୍ର ଚାଲିଛି, ସେମାନଙ୍କୁ କିଛି ଆଲୋଚନା କରିଥିଲେ?
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ସତ୍ୟପ୍ରକାଶ ତ୍ରିପାଠୀ ମ୍ୟୁନିସିପାଲିଟିର ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କେବଳ ସେ ଯେତେବେଳେ ସିଧାସଳଖ ଭାବେ ଯୋଉ ମଲ୍ ଖିଲାପ ମଲ୍ ଗୁଡ଼ିକ ଉପରେ କେବଳ ନୋଟିସ ଦିଆଯାଇଛି, ନୋଟିସ ପରବର୍ତ୍ତୀ ପର୍ଯ୍ୟାୟରେ କଣ କାର୍ଯ୍ୟାନୁଷ୍ଠାନ ହେଲା ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ଜିଲ୍ଲାପାଳ ଏମ୍ ଅବଦୁଲ ଅକ୍ତଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ଯେହେତୁ ପାର୍କିଂ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ଏ ସମସ୍ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାର ଆବଶ୍ୟକତା ରହିଛି। ସମସ୍ୟାକୁ କିଭଳି ଭାବେ ତାର ସମାଧାନ କରାଯିବ, ତାର ବିକଳ୍ପ ବ୍ୟବସ୍ଥା ବାହାର କରାଯିବ ଏବଂ ସାଧାରଣ ଲୋକଟିଏ ହଇରାଣ ନ ହେବେ ଏବଂ ତଣ୍ଡ ମଧ୍ୟ ଗଣିବେ ନାହିଁ, କିନ୍ତୁ ସଠିକ ଭାବେ ନିଜର ଜିନିଷପତ୍ର ଘରକୁ ନେଇକି ଫେରି ପାରିବେ। କିନ୍ତୁ ବର୍ତ୍ତମାନ ସହର ଭିତରେ ଏଭଳି ଏକ ପାର୍କିଂ ବ୍ୟବସ୍ଥା ରହିଛି, ଅଜବ ପାର୍କିଂ ବ୍ୟବସ୍ଥା। ଆପଣ ସହର ଭିତରେ ଯେକୌଣସି ଜାଗାକୁ ଯିବେ, ସଠିକ ଭାବେ ପାର୍କିଂ କରିପାରିବେ ନାହିଁ। ସାଧାରଣ ଲୋକଟିଏ ମଧ୍ୟ ଚାଲିଯିବା ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ପାର୍କିଂ ନଥିବା ସ୍ଥଳେ ଲୋକେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ଅନ୍ୟ ଦୋକାନୀ ଗୁଡ଼ିକ ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ସେମିତି କିଛି କରାଯାନ୍ତା କି ଏନଫୋର୍ସମେଣ୍ଟ ଟିମ୍ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା, ଯେଉଁମାନେ ଯେତିକି ପରିସୀମା ରହିଛି ପୌରପାଳିକାର ସେଇ ପରିସୀମା ବାହାରକୁ ଯଦି ଯିବେ, ତାଙ୍କ ପ୍ରତି ସଠିକ ଭାବେ ବୁଲଡୋଜର ବୁଲି ପାରନ୍ତା ଏବଂ
ନିହାତି ଭାବରେ ମାନସ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ହୋଇପଡୁଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ପୌରପାଳିକା ପ୍ରଶାସନ ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହେଉଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।